ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ହେଭିୱେଟ୍ ନେତା। ପୁରୀରୁ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ରୋଡ୍ ଶୋ କରି ଯାଇ ନାମାଙ୍କନ ଦାଖଲ କରିଛନ୍ତି ସମ୍ବିତ ପାତ୍ର। ସାଥିରେ ଥିଲେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ପୁରୀ ଉତ୍ତରା ଛକ ମା ଦୁଲାଦେଇ ପୀଠରେ ପୂଜାର୍ଚ୍ଚନା କରିବା ପରେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ସେହିପରି ସତ୍ୟବାଦୀରୁ ବିଜେଡି ବିଧାନସଭା ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ବିଶାଳ ଶୋଭାଯାତ୍ରା ଯାଇ ନାମାଙ୍କନ ଭରିଛନ୍ତି। ଆଠଗଡ଼ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡ଼ିର ହେଭିୱେଟ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରତିଥର ଭଳି ଚଳିତ ବର୍ଷ ମଧ୍ୟ ନିଜ 40 ବର୍ଷ ତଳର ସ୍କୁଟର ନେଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ ରାଜା ସ୍ୱାଇଁ। ସକାଳୁ ସକାଳୁ ବାବା ଧବଳେଶ୍ୱରଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହିତ ବାଇକ୍ ଶୋଭାଯାତ୍ରା ଯାଇ ନାମାଙ୍କନ ଭରିଛନ୍ତି ରାଜା ସ୍ୱାଇଁ। 2012 ମସିହାରୁ ଏହି ଆସନରେ ରାଜା ସେ ନାମାଙ୍କନ ଦାଖଲ କରିଛନ୍ତି। ବ୍ରଜରାଜନଗରରେ କିଶୋର ପଟେଲ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ହଜାର ହଜାର ସମର୍ଥକଙ୍କ ସହିତ ଝାରସୁଗୁଡ଼ାର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଦାଖଲ କରିଛନ୍ତି। ଏଥିପାଇଁ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ କିଶୋର ପଟେଲ।
ଦେଖନ୍ତୁ, ଯେଉଁ ଜନସମୁଦ୍ର ଆଜି ଆସିଥିଲା ସେ ମୋ ପାଇଁ ଆସିନଥିଲା, ସମ୍ବିତ ପାତ୍ର ପାଇଁ ଆସିନଥିଲା, ସେ ଜନସମୁଦ୍ର ଆସିଥିଲା ନରେନ୍ଦ୍ର ମୋଦିଙ୍କ ପାଇଁ। ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ରହିଛି ତା ପାଇଁ ଆସିଥିଲା। ନରେନ୍ଦ୍ର ମୋଦିଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ରହିଛି ସେ ମୋଦି ଗ୍ୟାରେଣ୍ଟି ପାଇଁ ଆଜି ଏଇ ଯେଉଁ ସମୁଦ୍ର ଆସିଥିଲା, ଜନସମୁଦ୍ର ସେ ଆସିଥିଲା।
ମୋର ସୌଭାଗ୍ୟ, ଏଭଳି ଏକ ପବିତ୍ର ମାଟିର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି। ମୋର ନିବେଦନ ରହିବ, ସତ୍ୟବାଦୀବାସୀ, କଣାସବାସୀ ମୋତେ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେଇ ସତ୍ୟବାଦୀର ବିକାଶକୁ ଅଧିକ ଗତିଶୀଳ କରିବେ।
ମୁଁ ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ନୂଆବର୍ଷ କଟାଏ ସେଇଥିପାଇଁ ଯେ ମୁଁ ପ୍ରକୃତିସ୍ଥ ହେବି। ମୁଁ କ'ଣ ଥିଲି, କ'ଣ ଅଛି, ଆଠଗଡ଼ବାସୀ ମୋତେ ତିଆରି କରିଛନ୍ତି, ତାଙ୍କ ମାନସ ପୁତ୍ର। ମୁଁ କେବେ ବେଇମାନି କରିବି ନାହିଁ। ଯେଉଁଦିନ ବେଇମାନି କରିବି, ମୁହଁ ଦେଖେଇବି ନାହିଁ, ବିଷ ଖାଇଦେବି।
ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ କେତେ ଜୋର ଉତ୍ସାହ ରହିଛି ଏବଂ ଲୋକେ ଚାହୁଁଛନ୍ତି କଂଗ୍ରେସ ଆସୁ, ଆମର ଦୁଃଖ ଯିବ। ସେଇଥିପାଇଁ ଲୋକ ସ୍ୱତଃ ଏତେ ସଂଖ୍ୟାରେ ଏଠି ଆସିଛନ୍ତି ଏବଂ ଅତ୍ୟନ୍ତ ଉତ୍ସାହର ସହିତ ଆମ ସହିତ ଯାଉଛନ୍ତି।